ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତତେ ଯେଉଁଠି ବାରମ୍ବାର ଧୋକା ମିଳୁଛି, ତୁ ସେ ଜାଗାକୁ ଆଉ ଜମାରୁ ବି ଯିବୁନି। କେତେ କଷ୍ଟରୁ ସେ ସମସ୍ୟାରୁ ତୁ ମୁକୁଳିଛୁ, ସେ କଥା ତୋ ସାଇ ଜାଣିଛି ଆଉ ତୁ ଜାଣିଛୁ। ଆମେ ଦୁଇ ଜଣ ହେଉଛୁ ଏହାର ମୂକସାକ୍ଷୀ ଆଉ ମୋର ସାଇ ସଚରିତ୍ର। ବାରମ୍ବାର ତତେ ଯେଉଁମାନେ ଦୁଃଖ ଦେଉଛନ୍ତି, ସବୁବେଳେ ସେମାନଙ୍କୁ କ୍ଷମା କରିକି କିଛି ଦରକାର ନାହିଁ। ସେମାନଙ୍କ କଥାକୁ ତୁ ମନରୁ ଭୁଲିଯା। ତୁ ଜମାରୁ ଚିନ୍ତା କରନି। ଭବିଷ୍ୟତ କଥାକୁ ନେଇକି ତୁ ଏବେ ସବୁବେଳେ ଭାବୁଛୁ। ଯଦି ତୋ ସାଙ୍ଗରେ କିଛି ଖରାପ ହେଉଛି, ତ ତୁ ଚାହିଁଲେ ସବୁକିଛି ଠିକ୍ କରିପାରିବୁ। ସେଥିଲାଗି ତୁ ଧ୍ୟାନ କର। ପୂଜା ପାଠ କରିବା ପାଇଁ ତୋ ପାଖରେ ସମୟ ହେଉନି, ତୁ ଭଲରେ ମନ ଦେଇକି ପୂଜା କରିପାରୁନୁ। ସେଥିଲାଗି ସକାଳୁ ଉଠିକି ତୁ ଧ୍ୟାନ କର। ଆଉ ତୋ ଯେଉଁ ଦେହ ଖରାପ ଅଛି ନା, ସେ ବି ଭଲ ହେଇଯିବ। ତୋ ଦେହ ଯେତେ ଖରାପ ଥାଉ, ତୁ କହ ମୁଁ ସୁସ୍ଥ, ମୋ ଦେହ ଠିକ୍ ଅଛି, ମୁଁ ପୁରା ଭଲରେ ଅଛି, ମୋ ପାଖରେ ସବୁ କିଛି ଅଛି। ବାବା ମୋ ରକ୍ଷା କବଚ ପରି ମୋ ଚାରିପାଖେ ଘୂରିକି ରହିଛନ୍ତି। ସବୁବେଳେ ଏମିତି କର, ତୁ 21 ଦିନ ଭିତରେ ଏହାର ଶୁଭ ଫଳ ନିଶ୍ଚୟ ପାଇବୁ। ମନ ଛୋଟ କରନି। ଜୀବନରେ ବହୁତ କିଛି ସମସ୍ୟା ଆସିବ, ସଂଘର୍ଷ ବି ଆସିବ, ସବୁ ତୋତେ ସହିବାକୁ ପଡ଼ିବ। ସେଥିଲାଗି ମନରୁ ସବୁ କାଢ଼ିଦେ। ତୋତେ ସମସ୍ତେ ଅଲକ୍ଷ୍ମୀ ବୋଲି କହୁଛନ୍ତି, ତୁ ବହୁତ ଖରାପ ବୋଲି କହୁଛନ୍ତି। ଗୋଟେ ଶୁଭ କାମ ହେଲା ବେଳକୁ ତୋତେ ସେ ଜାଗାକୁ ବି ସେମାନେ ଡାକୁନାହାନ୍ତି। ତୁ ଭୁଲି ଯାଉଛୁ ତୁ ହେଉଛୁ ଲକ୍ଷ୍ମୀ। ଯେଉଁମାନେ ତୋତେ ଖରାପ କରି କହୁଛନ୍ତି, ସେଇମାନେ ହିଁ ଅଲକ୍ଷ୍ମୀ। ତୁ ଭଲ ବୋଲିକି ତ ସେମାନେ ତୋତେ ସହିପାରୁନାହାନ୍ତି, ତୁ ସେଇଟା ବୁଝିପାରୁଛୁ ନା? ସେଥିଲାଗି ତୁ କିନ୍ତୁ କାହା ପ୍ରତି କିଛି ଅବିଚାର କରିବା ଦରକାର ନାହିଁ। ତୁ ଯେମିତି ଭଲ ହେଇକି ଅଛୁ, ସେମିତି ଭଲ ହେଇକି ରହ। ଆଉ ଦେଖେ, ଆଗକୁ ସବୁ କିଛି ଠିକ୍ ହେଇଯିବ। ତୁ ଜମାରୁ ଭାଙ୍ଗି ପଡ଼ନି। ମୋ କଥା ମାନିକି ସବୁଦିନ ସକାଳୁ ଧ୍ୟାନ କର। ରାତିରେ ଶୋଇଲା ବେଳେ ବି ସେମିତି ମନରେ ଭାବିକି ଶୋଇବୁ, ମୋ ଦେହ ସୁସ୍ଥ ଅଛି, ବାବା ମୋ ସାଙ୍ଗରେ ଅଛନ୍ତି, ମୋ ପାଖରେ ଖାଇବା ପାଇଁ ଅଛି, ସବୁଠାରୁ ବଡ଼ କଥା ମୁଁ ବଞ୍ଚିଛି, ମୋ ବାବା ମୋ ସାଙ୍ଗରେ ଅଛନ୍ତି। ଏମିତି ସକାଳୁ ବିଛଣାରେ ଉଠିକି 5 ମିନିଟ୍, ରାତିରେ ଶୋଇଲା ବେଳେ 5 ମିନିଟ୍ କର। ତାପରେ ତୁ ନିଜେ ଜାଣିପାରିବୁ। ଆଉ ଜାଣିପାରିବୁ ଯେବେ, ତୋ ବାବାକୁ ନିଶ୍ଚୟ ଜଣେଇବୁ। ଦେଖ, ତୋ ମୁଣ୍ଡରୁ ସବୁ ଚିନ୍ତାଧାରା ସବୁ ବାହାରିଯିବ, ତୋତେ ବହୁତ ଶାନ୍ତି ଲାଗିବ, ତୋ ଦେହ ବି ପୁରା ଠିକ୍ ହେଇଯିବ। ତୁ ମୋ ଉପରେ ଭରସା ରଖ, ମୁଁ ତୋ ସାଇ, ତୋତେ କଥା ଦେଉଛି, ମୁଁ ତୋର ହାତ କେବେ ବି ଛାଡ଼ିବିନି। ତୋ ସୁଖରେ ତୋ ଦୁଃଖରେ ସବୁବେଳେ ତୋ ସାଙ୍ଗରେ ଅଛି ଆଉ ସବୁଦିନ ହିଁ ରହିବି। ତୋଠୁ ସମସ୍ତେ ଦୂରେଇ ଯାଇଛନ୍ତି, ହେଲେ ମୁଁ ନୁହଁ। ସବୁ କିଛି ଠିକ୍ କରିଦେବି, ଆଗକୁ ବହୁତ ଖୁସିରେ ତୁ ରହିବୁ।